ପ୍ରତିକ୍ରିୟାରେ ଯୋଗେଶ ସିଂ କହିଛନ୍ତି, ସେ ଦଳ ବିରୋଧୀ କୌଣସି କାର୍ଯ୍ୟ କରିନାହାନ୍ତି। ରାଜ୍ୟରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ବୋଲି କହିଛନ୍ତି। ସେହିଭଳି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଯୋଗ ନଦେବା ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ମୁଁ ଜାଣିନି, ଆପଣଙ୍କ ମାଧ୍ୟମରେ ଶୁଣୁଛି। ସେ ବିଦା କରିବା କେଉଁ କାରଣରୁ ବିଦା କରିବେ ମୋ ପାଖରେ କିଛି ଖବର ନାହିଁ। ଯଦି ଆପଣଙ୍କ ମାଧ୍ୟମରେ ଖବର ପାଉଛି, ଯଦି ଦେଖିବା ସେ ସମୟରେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ତ ଆଜି ଯାଏଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନି। ମୁଁ ତ ମୋର ନିର୍ବାଚନ ମଣ୍ଡଳୀରେ ଆରାମରେ ବୁଲୁଥିଲି, ମୁଁ ଲୋକଙ୍କର ସେବା କରୁଥିଲି, କରୁଛି ବି, କରିବି ବି ସେବା। ସେଠି ଯଦି ଦଳ ବିରୋଧୀ କାର୍ଯ୍ୟକ୍ରମ ତାଙ୍କୁ ଲାଗିବ ହେଲେ କିଛି ମୋର କହିବାର ନାହିଁ। ଦେଖନ୍ତୁ, ବିଜେଡ଼ି ସୁପ୍ରିମକୋ ଯେଉଁଟା ପ୍ରଶଂସାର ଯୋଗ୍ୟ, ଯେହେତୁ ଏବେ ନୁହଁ, ଯେତେବେଳେ UPA government ଥିଲା, କଂଗ୍ରେସ ଦଳର UPA government ଥିଲା, ଅନେକ ମନ୍ତ୍ରୀ ଆସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଆଉ ସେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେହେତୁ ଗଣମାଧ୍ୟମରେ ତାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ବି ସେଇଟା ଦେଖୁଛି। ରାଜ୍ୟରେ ଅନେକ ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ମୁଁ ପ୍ରଶଂସା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ, ସେଥିପାଇଁ ମୁଁ କହିଛି। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ହେବାର ଆଗରୁ ମୋର କାର୍ଯ୍ୟକ୍ରମ ଅଲରେଡ଼ି ଫିକ୍ସ ହେଇଯାଇଥିଲା ଏରିଆରେ। ଆଉ ଗୋଟେ ମୋର ଅତି ପରିଚିତ ଲୋକ, ନିଜ ଲୋକ, ତାଙ୍କର ବାହାଘର ଅଛି, ମୁଁ ସେଇଟା ଛାଡ଼ିକି।